ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ। ରଜ ପର୍ବରେ ବହୁତ ପ୍ରକାରର ପିଠାପଣା ହେଇଥାଏ। ସେଥିମଧ୍ୟରୁ ମୁଆଁ ପିଠା ଗୋଟେ ଅନ୍ୟତମ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ପାଟିକି ବହୁତ ସୁନ୍ଦର ଲାଗିଥାଏ। ମୁଁ ଆଜି ମୁଆଁ ପିଠା ବନେଇବି ପ୍ରେସର କୁକରରେ, ଯେଉଁଟାକି ଅତି ସହଜରେ ବନିପାରିବ। ଏଇଠି ଦେଖନ୍ତୁ, ପିଠାଟି ଆମର କେତେ ସଫ୍ଟ ହେଇଛି, ପୁରା ଜାଲିଦାର ହେଇଛି, ପୁରା କେକ୍ ପରିକା ହେଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଥରେ ଆପଣମାନେ ଏହି ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଠି ମୁଁ ବିରି ଆଉ ଚାଉଳକୁ 4 ଘଣ୍ଟା ପାଇଁ ଭେଦେଇ ନେଇଥିଲି। ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଆମେ ଏକୁ ବାଟି ନେବା। ମୁଁ ଏଠି ଯେତିକି ମାତ୍ରାରେ ଚାଉଳ ନେଇଛି, ମାତ୍ର ମାନେ ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି। ତାପରେ ଆମେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଚିକଣ କରିକି ବାଟି ନେବା। ଫାଷ୍ଟ ଦରଦରା ବାଟି ନେଇ ସାରିଲା ପରେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଆଉ ବିରି ଚାଉଳକୁ ପୁରାପୁରି ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଚିକଣ କରିକି ବାଟି ନେବେ। ତାପରେ ଆମେ ଗୋଟେ ବଡ଼ ଜାଗାକୁ ଆମେ କାଢ଼ି ନେବା ଆଉ ଫୁଲିବା ପାଇଁ ମାନେ 7ରୁ 8 ଘଣ୍ଟା ଛାଡ଼ିଦେବା, କାହିଁକିନା ପିଠାଟି ଆମର ଯେତେ ଫୁଲିବ ସେତେ ଜାଲିଦାର ପିଠାଟି ହେବ। ତାପରେ ମୁଁ ସେକେଣ୍ଡ ଷ୍ଟେପ୍ରେ ଆଉ ଗୋଟେ ଭାରି ବାଟି ନେବି। ବିରି ଚାଉଳକୁ ସେହିପରି ପୁରା ଚିକଣ କରିକି ଆପଣମାନେ ବାଟି ନେବେ, ଯେମିତି ଦରଦରା ନ ରହିବ। ଦେଖନ୍ତୁ, ମୁଁ ଏଠି ଦୁଇଥର କରିକି ବିରି ଚାଉଳକୁ ଭଲ ଭାବରେ ବାଟି ନେଇଛି। ତାପରେ ମୁଁ ଏଠି ସୁଜି ଭେଦେଇକି ରଖିଥିଲି। ସେଇ ଗୋଟେ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ଆପଣମାନେ ବିରି ମାପିବେ, ସେଇ ଗ୍ଲାସ୍ରେ ଆଉ ସମାନ ପରିମାଣରେ ଆପଣମାନେ ଚାଉଳ ବି ମାପିବେ ଆଉ ସମାନ ପରିମାଣରେ ସୁଜି ବି ମାପିବେ। ତାହେଲେ ଯାଇକି ପିଠାଟି ଆମର ପୁରା ସଫ୍ଟ ବନିବ ଆଉ ଜାଲିଦାର ବନିବ। ସୁଜି ପକାଇ ସାରିଲା ପରେ ବିରି ଚାଉଳ ଆଉ ସୁଜିକୁ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଆମେ ପିଠାରେ ଦେବା ପାଇଁ ଡ୍ରାଇ ଫ୍ରୁଟ୍ ସବୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଘିଅ ନେଇଛି। ତାପରେ ଏଠି ଡ୍ରାଇ ଫ୍ରୁଟ୍ସ ସବୁ ପକାଇ ନେବି। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସକୁ ଆମେ ଭଲ ଭାବରେ ଏମିତି ଘିଅରେ ପକାଇକି ଆମେ ଭଲ ଭାବରେ ଭାଜି ନେବା। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅ ପକାଇବା ଦ୍ୱାରା ପିଠାର ସ୍ୱାଦ ଟିକେ ଅଧିକା ଭଲ ଆସିଥାଏ। ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମର ପିଠଉକୁ 5ରୁ 6 ଘଣ୍ଟା ହେଇଗଲାଣି। ମୁଁ ଏଠି ପକାଇଦେବି ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଭଲ ଭାବରେ ଫେଣ୍ଟି ନେବା। ଆପଣମାନେ ଭଲ ଭାବରେ ଫେଣ୍ଟିବେ। ଯେତେ ଭଲ ଭାବରେ ଫେଣ୍ଟିବେ, ପିଠାଟି ଆପଣଙ୍କର ସେତେ ଜାଲିଦାର ହେବ। ତାପରେ ଆମେ ପିଠାରେ ଏଠି ଦେବା ପାଇଁ ପୁର ପ୍ରସ୍ତୁତ କରିନେବା। ପ୍ରଥମେ କଢ଼େଇରେ ଦେଇଦେବା ଏଠି ଗୁଡ଼। ଗୁଡ଼କୁ ଟିକେ ମିଳେଇବା। ତାପରେ ଆମେ ଗୁଡ଼ରେ ଦେଇଦେବା ଅଦା ଛେଚା, ଗୁଜୁରାତି ଗୁଣ୍ଡ। ତାପରେ ଏଠି ନଡ଼ିଆ ଦେଇକି ଆମେ ଭଲ ଭାବରେ ପୁର ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ପୁରଟି ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ଏଠି ଗୋଟେ ପ୍ରେସର କୁକରରେ ଆମେ ତଳେ ଦେଇଦେବା କଦଳୀ ପତ୍ର। କଦଳୀ ପତ୍ର ଦେବା ଦ୍ୱାରା ପିଠାର ଭଲ ବାସ୍ନା ଆସିଥାଏ ଆଉ ପିଠାଟି ଆମର ପୋଡ଼ି ନଥାଏ। କଦଳୀ ପତ୍ର ଦେଇସାରିଲା ପରେ ମୁଁ ଏଠି ଦେଇଦେଇଛି 2 ଚାମଚ ଘିଅ ଆଉ ଭଲ ଭାବରେ ଏଠି ମୁଁ ତେଲକୁ ଚାରିଆଡ଼େ ଲଗେଇ ନେବି, ଯେମିତି ପିଠାଟି ଆମର ଟୋଟାଲ୍ ବି ଲାଗିବନି, ଭଲ ଭାବରେ ବାହାରି ଆସିବ। ତାପରେ ଏଠି ପିଠଉକୁ ଆମେ ଢାଳି ନେବା। ମୁଁ ଆଗେ ଏଠି ପିଠଉ ଅଳ୍ପ ଢାଳି ସାରିଲା ପରେ ତାପରେ ଏଠି ଦେଇଦେବି ପୁର। ପୁରକୁ ଆମେ ଭଲ ଭାବରେ ଏହିପରି ପୁରା ଚାରିଆଡ଼େ ସମାନ ଭାବରେ ଦେଇଦେବା। ଦେଖନ୍ତୁ, ଆପଣମାନେ ଏହି ପ୍ରୋସେସ୍ରେ ବନାନ୍ତୁ, ପିଠାଟି ଆପଣମାନଙ୍କର ବହୁତ ଭଲ ହେବ। ତାପରେ ଏଠି ତା ଉପରେ ଆମେ ପିଠଉ ଦେଇଦେବା ଆଉ ଦେଇକି ଭଲ ଭାବରେ ଆମେ ଚାରିପଟରୁ ସମାନ କରିନେବା। ତାପରେ ଏଠି ମାନେ ଦେଇଦେଇଛି କାଜୁ, ବାଦାମ, ଆଲମଣ୍ଡ। ଭଲ ଭାବରେ ଦେଇକି ଆମେ ସଜେଇ ନେବା। ପିଠାଟି ଯେତିକି ଆଖିକି ସୁନ୍ଦର ଦେଖାଯାଏ ନା, ସେତିକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ମୁଁ ଏଠି ଫାଳ ନଡ଼ିଆ ନେଇଛି। ଫାଳ ନଡ଼ିଆ ନେଇକି ତାକୁ ଭଲ ଭାବରେ ସରୁ ସରୁ କରିକି ଲମ୍ବା ଲମ୍ବା କରିକି କାଟି ନେଇଛି, ଯାହାଫଳରେ କି ପିଠାଟି ସୁନ୍ଦର ଦେଖା ହେବା ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତାପରେ ପିଠାର ସୌନ୍ଦର୍ଯ୍ୟ ଆଉ ଟେଷ୍ଟ ବଢ଼େଇବା ପାଇଁ ମୁଁ ଏଠି ଦେଇଦେଇଛି ଚେରି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ସଜେଇ ନେଇକି ଆମେ ଏଠି ପ୍ରେସର ଢାଙ୍କୁଣୀ ଦେଇଦେବା ଆଉ ତାକୁ ଗୋଟେ ଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବରେ ପିଠାଟି ଆମର ସିଝିଯିବ ଆମର ଆଉ ଭଲ ଭାବରେ ଯେମିତି କଞ୍ଚାଳିଆ ରହିବନି, ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ପରେ।
ପିଠାଟି ଆମର ଭଲ ଭାବରେ ସିଝି ଯାଇଛି। ଆମର ପିଠାଟି ଭଲ ଭାବରେ ହେଇଛି କି ନାହିଁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖିବି କି ପିଠାଟି ଆମର ଭଲ ଭାବରେ ହେଇଛି କି ନାହିଁ। ଛୁରୀଟି ଯଦି ପୁରା କ୍ଲିନ୍ ଭାବରେ ଆସୁଛି, ତାହେଲେ ଆପଣମାନେ ଜାଣିନେବେ ଯେ ପିଠାଟି ଆପଣମାନଙ୍କର ଭଲ ସେ ହେଇଯାଇଛି। ତ ଚାଲନ୍ତୁ, ଆମର ପିଠାକୁ ମୁଁ କାଟିକି ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ସଫ୍ଟ ହେଇଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଆପଣମାନେ ଏହାକୁ ଥରେ ନିଶ୍ଚିତ ବନେଇବେ। ଏଥର ରଜରେ ଆପଣମାନେ ଏହି ପିଠାକୁ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।